ରାୟଗଡ଼ା କାଶୀପୁର ବ୍ଲକରେ ଭୁବନେଶ୍ୱର ଆର୍ଏମ୍ଆର୍ସି ଡାକ୍ତରୀ ଟିମ୍ ଡାକ୍ତର ବିବି ପାଳଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କାଶୀପୁର ଗସ୍ତ କରିଛନ୍ତି। ଝାଡ଼ାବାନ୍ତିରେ 7 ଜଣଙ୍କର ମୃତ୍ୟୁ ହେବା ପରେ ଆକ୍ରାନ୍ତ ପ୍ରଭାବିତ ଅଞ୍ଚଳ ଯାଇ ମଳ, ମୂତ୍ର, ରକ୍ତ ଓ ପାଣିର ନମୁନା ସଂଗ୍ରହ କରିଛନ୍ତି। ପ୍ରଥମେ ଟିକିରି ଗସ୍ତ କରି ଚିକିତ୍ସାଧୀନ ରୋଗୀଙ୍କ ଲକ୍ଷଣ ଅନୁଧ୍ୟାନ କରିଛନ୍ତି। କାଶୀପେପ ବ୍ଲକର ଟିକିରି ମେଡିକାଲ, ଦୁଡୁକା ବାହାଲ ଓ ଟିକିରି ଝୋଡ଼ିଆ ସାହି ଆକ୍ରାନ୍ତଙ୍କ ନମୁନା ସଂଗ୍ରହ କରିଛନ୍ତି। ସେପଟେ କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପ୍ରତିକ୍ରିୟା ମିଳିଛି। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସିଡିଏମ୍ଓ ଜିଲ୍ଲାପାଳଙ୍କ ସହ କଥା ହୋଇ ଘଟଣାସ୍ଥଳକୁ ମେଡିକାଲ ଟିମ୍ ପଠାଯାଇଛି। ଡାଇରିଆ ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ରିପୋର୍ଟ ଦେଖିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ଲୋକଙ୍କ ଜୀବନ ବଞ୍ଚାଇବାକୁ ପ୍ରାଥମିକତା ଦିଆଯାଉଛି, ପରେ କାରଣ କ'ଣ ଦେଖାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ହଁ, ଅଲରେଡ଼ି ଯାଇସାରିଲେଣି। କଲେକ୍ଟର ମୋତେ ନିଜେ କହିଲେ ଏବଂ କଲେକ୍ଟରଙ୍କୁ ବି ମଧ୍ୟ କୁହାହେଲା। ମୁଁ ନିଜେ ଟେଲିଫୋନରେ ମଧ୍ୟ କାଲି କଥା ହେଇଥିଲି ଏବଂ ସିଡିଏମ୍ଓଙ୍କୁ ମଧ୍ୟ କଥା ହେଇଥିଲି ଏବଂ ଯାହାକୁ ଯାହା ହସ୍ପିଟାଲାଇଜ୍ କରିବା କଥା କରିବେ, ଡାଇରିଆର ସମସ୍ତ ଔଷଧପତ୍ର ନେଇକି ସମସ୍ତ ବ୍ୟବସ୍ଥା କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ପାଣି ପାଇଁ କୁହାଯାଉଛି, କିନ୍ତୁ ପାଣି କଥାଟା ତ ଗୋଟେ ତାକୁ ଦେଖିବା ପରେ, କିନ୍ତୁ ଫାଷ୍ଟ ତ ଲୋକଙ୍କର ଜୀବନ ବଞ୍ଚେଇବା, ଫାଷ୍ଟ ତାଙ୍କୁ ଟ୍ରିଟମେଣ୍ଟ କରିବା। ଡାଇରିଆରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ତାପରେ ଯାହାର original what is the reason behind it ତାକୁ ଆମେ ପରେ ଦେଖିବା। କିନ୍ତୁ ଫାଷ୍ଟ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ଦାୟିତ୍ୱ ହେଉଛି ଯେଉଁ ଲୋକମାନେ ଏଥିରେ ଆକ୍ରାନ୍ତ ହେଇଛନ୍ତି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଆମର ପ୍ରଥମ ଲକ୍ଷ୍ୟ।